ଗତ 4 ତାରିଖରେ ଶିବରାତ୍ରିରେ ପଦ୍ମ ଧରିବା ପରେ ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି ବିଜେପି ନେତା ବୈଜୟନ୍ତ ପଣ୍ଡା। ବିମାନ ବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିମାନ ବନ୍ଦରରେ ହଜାର ହଜାର ବିଜେପି ସମର୍ଥକ ଉପସ୍ଥିତ ରହି ସ୍ୱାଗତ କରିଥିବା ବେଳେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ରାଜରାସ୍ତାର ଚିତ୍ର, ଯେଉଁଠି ଅନେକ ସମର୍ଥକ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ନିଆଯାଉଛି। এই ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ପହଞ୍ଚାଉଛୁ ଭୁବନେଶ୍ୱରରୁ, ଯେଉଁଠି ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ ରାଜ୍ୟ ବିଜେପି କର୍ମକର୍ତ୍ତା ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିବା ସହିତ ଆଉ ମାତ୍ର କିଛି ସମୟ ପରେ ସେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିବେ। ଏଥିପାଇଁ ବିଜେପି ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସେଠି ବାଜା ବାଣ ବଜାଇ ସ୍ୱାଗତ କରାଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ବା ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବୈଜୟନ୍ତ ପଣ୍ଡା ଗତ 4 ତାରିଖରେ ବିଜେପିରେ ସାମିଲ ହୋଇଥିଲେ, ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପିରେ ଯୋଗଦାନ କରିବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଫେରିଛନ୍ତି। ଏହି ଅବସରରେ ଯେଉଁ ଚିତ୍ର ଆମେ ପହଞ୍ଚାଉଛୁ ଯେ ବିଜେପି କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଗେମ୍ ଚେଞ୍ଜର ହୋଇପାରନ୍ତି ବୋଲି ବିଜେପି କର୍ମୀ ଆଶା ରଖିଛନ୍ତି। ସେହିପରି ପୂର୍ବରୁ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କହିସାରିଛନ୍ତି ଯେ ଆଗାମୀ ନିର୍ବାଚନରେ ବୈଜୟନ୍ତ ବିଜେପି ପାଇଁ ଆସେଟ୍ ହେବେ। ସେପଟେ ନିର୍ବାଚନ ସମୀକ୍ଷକଙ୍କ ମଧ୍ୟ ମତ ଯେ 2019 ନିର୍ବାଚନ ଉପରେ ବୈଜୟନ୍ତ ଗେମ୍ ଚେଞ୍ଜର ହୋଇପାରନ୍ତି ଏବଂ ଏ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ବର୍ତ୍ତମାନର ଯେଉଁ ରାଜନୈତିକ ସମୀକରଣ ରହିଛି ତାହା ମଧ୍ୟ ଚେଞ୍ଜ ହୋଇପାରେ, ଏ ନେଇ ମଧ୍ୟ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ପୁରା ରାସ୍ତାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକେ ଉପସ୍ଥିତ ରହି ବୈଜୟନ୍ତ ପଣ୍ଡାଙ୍କୁ ବିଜେପିରେ ସ୍ୱାଗତ ଜଣାଉଛନ୍ତି। ଗତ 4 ତାରିଖରେ ବିଜେପିରେ ସାମିଲ ହୋଇଥିଲେ ବୈଜୟନ୍ତ ପଣ୍ଡା। ମେ 28, 2018ରେ ବିଜେଡ଼ିରୁ ଇସ୍ତଫା ଦେବା ପରେ ଦୀର୍ଘ 9 ମାସ ଧରି ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଗତ 4 ତାରିଖରେ ସେ ବିଜେପିରେ ସାମିଲ ହୋଇଥିଲେ। ଅତୁଲ୍ୟ ବାବୁ ତାଙ୍କ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଅତୁଲ୍ୟ, ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ କେତେ ଉତ୍ସାହ, ଖାସ କରି ବିଜେପି ପାଇଁ କିଭଳି ଆସେଟ୍ ହୋଇପାରନ୍ତି ବୈଜୟନ୍ତ? How is the ଜୋଶ?
ଅପୂର୍ବ, ଦେଖନ୍ତୁ, ପୁରା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଆପଣ ତା ଦୃଶ୍ୟ ଦେଖୁଛନ୍ତି। ନେତା କର୍ମୀ ସମସ୍ତଙ୍କ ଭିତରେ ଉତ୍ସାହ, ପୁରା ସାରା ରାସ୍ତା ଗେରୁଆ ରଙ୍ଗରେ ଛାଇ ଯାଇଛି। ବୈଜୟନ୍ତ ପଣ୍ଡା ଯେତେବେଳେ ସାରା ରାଜନୈତିକ ମହଲରେ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ସେତେବେଳେ ସେ ଚର୍ଚ୍ଚାର ଗତ 4 ତାରିଖରେ ଅନ୍ତ ଘଟାଇଥିଲେ ଏବଂ ବିଜେପିର ହାତ ଧରିଥିଲେ ବୈଜୟନ୍ତ। ଏବଂ ସେଇ ପରଠାରୁ କେତେବେଳେ ଭୁବନେଶ୍ୱର ପହଞ୍ଚିବେ, କେତେବେଳେ ଓଡ଼ିଶା ଫେରିବେ, ଦିଲ୍ଲୀରେ ଯେତେବେଳେ ମିଶ୍ରଣ ପର୍ବ ହୋଇସାରିଥିଲା ତାପରେ କେତେବେଳେ ଭୁବନେଶ୍ୱର ପହଞ୍ଚିବେ, ସେ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଏବଂ ଆଜି ତାର ଅନ୍ତ ଘଟିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣ ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅପୂର୍ବ, କେତେ ଉତ୍ସାହ ରହିଛନ୍ତି ବିଜେପି କର୍ମୀ ଏବଂ ଯେଉଁ ମିଶନ ରଖିଥିଲା ବିଜେପି ତାକୁ ଆଉ ଟିକେ ମାଇଲେଜ ଦେଇଛି, ଆଉ ଟିକେ ତେଲ ସେ ଘିଅର ଦୀପରେ ତେଲ ଦେଇଛି ବିଜୟ ବୈଜୟନ୍ତ ପଣ୍ଡାଙ୍କ ଯେଉଁ ବିଜେପିର ଯୋଗଦାନ। ଏଠି ଜୟ ପଣ୍ଡାଙ୍କ ଜୟ ଜୟକାର, ବିଜେପିର ଜୟ ଜୟକାର। ସେଇ 120 ମିଶନ କିଭଳି ସମ୍ପୂର୍ଣ୍ଣ ହେବ ତାର ମଧ୍ୟ ଗୋଟାଏ ନିହାତି ଭାବରେ ଝଲକ ମଧ୍ୟ ଆଜି ଦେଖିବାକୁ ମିଳିଛି। ପୁରା ଯୁବକ ଏକାଠି ହେଇଛନ୍ତି, ବେସିକାଲି ଯୁବକମାନେ ହିଁ ଏଠି ଅଧିକ ଦେଖାଯାଉଛନ୍ତି। ଅପୂର୍ବ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଯୁବକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ନେଇ ଆଲୋଚନା କରିବା। ଭାଇ, କେତେ ଉତ୍ସାହିତ ବର୍ତ୍ତମାନ ବିଜେପିର କର୍ମୀ, ଆପଣ ଯୁବକ ହିସାବରେ କେତେ ଉତ୍ସାହିତ ଯେ ଆଜି ଭୁବନେଶ୍ୱର ପହଞ୍ଚୁଛନ୍ତି, ଗତ 4 ତାରିଖରେ ଯୋଗଦାନ କରିବା ପରେ ଆଜି ଭୁବନେଶ୍ୱର ଫେରୁଛନ୍ତି?
ବୈଜୟନ୍ତ ପଣ୍ଡା ଜଣେ ଇଣ୍ଟେଲେକ୍ଚୁଆଲ ଲିଡର। ତାଙ୍କ ଯୋଗଦାନ, ବିଜେପିରେ ଯୋଗଦାନ କଲା ପରେ ନିଶ୍ଚିତ ମାତ୍ରାରେ ବିଜେପି ଓଡ଼ିଶାର ତୃଣମୂଳ ସ୍ତରରେ ଓଡ଼ିଶାର ଯୁବକ ଏବଂ ଶିକ୍ଷିତ ଯୁବକ ସ୍ପେଶିଆଲି ସେମାନେ ବହୁତ ଉତ୍ସାହିତ ହେବେ। ଆଉ ଏଥିରେ କିଛି ଦ୍ୱିମତ ନାହିଁ, ସେ ଆସିଲା ପରେ ଆମର ଯେଉଁ ବିଜେପିର ମିଶନ 120+ ଅଛି, ସେଠାରେ ଆଉ ଗୋଟେ ପାଦ ଆମେ ଆଗକୁ ବଢ଼ିଲୁ।
ଲମ୍ବା ଶୋଭାଯାତ୍ରା, ଭବ୍ୟ ସମ୍ବର୍ଦ୍ଧନା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ସେଇଠାରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି, ପୁରା ପତାକା, କେବଳ ଗେରୁଆ ରଙ୍ଗର ପତାକା। ଭାଇ, କେତେ ଉତ୍ସାହିତ ଆପଣ?
ଭାରତୀୟ ଜନତା ପାର୍ଟି ବୈଜୟନ୍ତ ବାବୁକୁ ଆଜି ଯେଉଁଭଳିଆ ମାନେ ସ୍ୱାଗତ କରୁଛି, ଓଡ଼ିଶାବାସୀ ବି ଜାଣୁଛନ୍ତି। ଏଇଠି ବିଜୁ ଜନତା ଦଳ ପାର୍ଟି ଅଫିସରେ ଆଗରେ ଆମର ଯେଉଁ ସାଙ୍ଗସାଥିମାନେ, ଆମର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏଥିରେ ବିଜେଡ଼ିର ତାଙ୍କର ଅଫିସ ବି ବନ୍ଦ କରିଦେଇଛନ୍ତି। ଆମର 3000ରୁ 3500 ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ ନେତୃତ୍ୱରେ ଏଇ ଯେଉଁ ରାଲି ବାହାରୁଛି, ଏଥିପାଇଁ ବହୁତ ଉତ୍ସାହିତ ଆମର ଓଡ଼ିଶାବାସୀ, ଭୁବନେଶ୍ୱରବାସୀ। ପାର୍ଟି ଅଫିସରେ ଆପଣ ଚାଲନ୍ତୁ ଦେଖିବେ, 1000ରୁ 1500 ମହିଳାମାନେ ବି, ମା ଭଉଣୀ, ମାଉସୀମାନେ ବି ସେଠି ଆମକୁ ଅପେକ୍ଷା କରି ବସିଛନ୍ତି। ଯେଉଁ ଆଜି ତାଙ୍କୁ ଯେଉଁ ସ୍ୱାଗତ କରି ନେଉଛୁ, ଏଥିରେ ଆମର ଯେଉଁ
ବିଜେପିକୁ କେତେ ମାଇଲେଜ ଦେବ ଯୋଉ 120 ମିଶନ ର ସ୍ୱପ୍ନ ଦେଖାଯାଇଛି?
ଆମ ମିଶନ 100% 100% ଆସିବ। ଆମେ ବହୁତ ଖୁସି, ବହୁତ ଉତ୍ସାହିତ। ବିଜେପି ଆସିବ, ବହୁତ ଆଗରେ ଆସିବ। ବୈଜୟନ୍ତ ମିଶିଲେ ବହୁତ ଖୁସି, ପାର୍ଟି ବି ବହୁତ ଖୁସି। 100ରୁ 100 ଆସିବୁ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଅପୂର୍ବ ଯେ ବୈଜୟନ୍ତ ପଣ୍ଡା ମିଶିବା ପରେ ଆଉ ଟିକେ ସେ 120 ମିଶନ ଆଉ ଟିକେ ଦୃଢ଼ୀଭୂତ ହୋଇଛି ଏବଂ ଆଉ ଟିକେ ସଂଗଠିତ ହୋଇଛନ୍ତି, ଯୁବକମାନେ ଆଉ ଟିକେ ସଂଗଠିତ ହୋଇଛନ୍ତି। ଏବଂ ଆଜି ବିଶେଷ କରି ଯେତେବେଳେ କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ ବିଭିନ୍ନ ଅଞ୍ଚଳରୁ ଲମ୍ବା ଲମ୍ବା ରାଲି କରି ଶୋଭାଯାତ୍ରା କରି ଆସିଥିଲେ ଏବଂ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ନିଆଯାଉଛି। ଅପୂର୍ବ।
ତେବେ ଅତୁଲ୍ୟ, ବୈଜୟନ୍ତ ପଣ୍ଡା କେଉଁ ରୁଟ୍ ଦେଇ ବିମାନ ବନ୍ଦରରୁ ଯାଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି, ଏନେଇ ବିଜେପି ତରଫରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସୁଛି?
ନିହାତି ଅପୂର୍ବ, ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରିବା ପରେ ସେ ମୁଖ୍ୟ ରାସ୍ତା ଦେଇକି ଏଜି ଛକ ପର୍ଯ୍ୟନ୍ତ ଆସିବେ। ଏଜି ଛକରୁ ରାଜମହଲ ଏବଂ ରାଜମହଲରୁ ବିଜେପିର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ମଧ୍ୟ ଏକ ସମାବେଶ ରହିଛି, ଯେଉଁଠି ସେ ନିଜର ଉଦ୍ବୋଧନ ଦେବେ, ଉଦ୍ଭାଷଣ ରହିବ। ସେଠି ମଧ୍ୟ ଅପେକ୍ଷା କରି ରହିଛନ୍ତି ସବୁ ବର୍ଗର ଲୋକେ, ଯୁବକ ଅପେକ୍ଷା କରି ରହିଛନ୍ତି, ମହିଳା ଅପେକ୍ଷା କରି ରହିଛନ୍ତି ଏବଂ ବିଜେପିର ଯେଉଁ ବରିଷ୍ଠ କର୍ମୀମାନେ ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଅପେକ୍ଷା କରି ରହିଛନ୍ତି। ଏଠି ଯେତିକି ସମ୍ବର୍ଦ୍ଧନା ତାର 100 ଗୁଣ ସମ୍ବର୍ଦ୍ଧନା ଦିଆଯିବ ବିଜେପି କାର୍ଯ୍ୟାଳୟରେ ଏବଂ ଯେଉଁ ରୁଟ୍ ରହିଛି ସେ ରୁଟ୍ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ପରିଚାଳନା ମଧ୍ୟ ସୁଚାରୁ ରୂପେ କରାଯାଉଛି। ତା ସହିତ ଯେଉଁ ଯେଉଁ ରୁଟ୍ ଦେଇ ଯିବେ ସେ ରୁଟ୍ରେ ବେସିକାଲି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କୁ ଯେହେତୁ ଯେତିକି ଆଶାନୁରୂପ ଲୋକ ଆସିଛନ୍ତି, ଅନେକ ଯୁବକମାନେ ସାମିଲ ହୋଇଛନ୍ତି ସମ୍ବର୍ଦ୍ଧନା ପାଇଁ ଏବଂ ସ୍ୱାଗତ କରିବା ପାଇଁ, ତେଣୁ ନିହାତି ଲୋକ ସଂଖ୍ୟା ଅଧିକକୁ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅପୂର୍ବ।
ତେବେ ଅତୁଲ, ଆମେ ଦେଖୁଛୁ ଯେ ଅନେକ ଲୋକ ଏକାଠି ହୋଇଛନ୍ତି, ହାତରେ କାହାର ବିଜେପି ପତାକା ରହିଛି, କିଛି ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ଯଦିଓ ଆକଳନ କରିବା କଷ୍ଟକର, ତେବେ ଅନୁମାନ କରାଯାଇପାରେ ଯେ କେତେ ସଂଖ୍ୟକ କର୍ମୀ, କେତେ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି।
ନା, ନିହାତି ଭାବରେ ଅପୂର୍ବ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆମେ ରାଲି ଦେଖିଲେ, ଆପଣ ପୁରା ପଛ ଦୃଶ୍ୟ ମଧ୍ୟ ଦେଖନ୍ତୁ ଫେଜ୍ ୱାଇଜ୍, ମତଲବ ଯେତେବେଳେ ପ୍ରଥମେ ଆମେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେ ପହଞ୍ଚିବା ପୂର୍ବ ଘଣ୍ଟାଟେ ପୂର୍ବରୁ ହିଁ ପୁରା ବିମାନ ବନ୍ଦର ଛାଉଣି ହେଇଥିଲା, ଗେରୁଆ ରଙ୍ଗରେ ବିଚରିତ ହେଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ, ଯୁବକ ଏବଂ ବିଶେଷ କରି ଯେଉଁ ଭୁବନେଶ୍ୱର ମଧ୍ୟ 3 ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଯୁବକମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ଥିଲେ, ସେ ବିଜେଡ଼ିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ବିଜେପିର ହୁଅନ୍ତୁ, ବିଭିନ୍ନ ଯୁବକକୁ ଆମେ ଦେଖୁଛୁ, ବିଭିନ୍ନ ଦଳର କିଛି ଯୁବକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। କେବଳ ବିଜେପିର ପତାକା ନୁହେଁ, ଅନ୍ୟାନ୍ୟ ଦଳର ମଧ୍ୟ କିଛି କର୍ମୀକୁ ଆମେ ଦେଖିଛୁ ୟା ଭିତରେ, ଯେଉଁମାନେ ତାଙ୍କୁ ସ୍ୱାଗତ, ତାଙ୍କ ପ୍ରେରଣା, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ପୁରା ଯେତିକି ହଜାର ସଂଖ୍ୟା ଗଣିବା ତ ବେଶ କଷ୍ଟ, କାଠିକର ପାଠ ଅପୂର୍ବ ନିହାତି ଭାବରେ, କିନ୍ତୁ କୋଉଠି ନା କୋଉଠି ପୁରା ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କୁ ଆସିବା ପାଇଁ ମଧ୍ୟ କଷ୍ଟ ହେଉଛି। ଏତେ ସଂଖ୍ୟାରେ ଲୋକ ରହିଛନ୍ତି। ବିଜୁ ପଟ୍ଟନାୟକ ବିମାନ କ୍ୟାପିଟାଲ ହସ୍ପିଟାଲ ଛକରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପୁରା ରାସ୍ତା ଗୋଟେ ପଟ ପାର୍ଶ୍ୱ ରାସ୍ତା ପୁରା ବିଜେପି କର୍ମୀଙ୍କ ଦ୍ୱାରା ଜାମ୍ ରହିଛି। ସେମାନେ ଯେହେତୁ ଆଜି ଏତେ ଉତ୍ସାହିତ ସେମାନେ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ, ସେମାନେ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିବା ପାଇଁ ସେମାନେ ବେଶ ଉତ୍ସାହିତ ଏବଂ ସ୍ପଷ୍ଟ ହେଉଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଯେଉଁ ସମୟ ନିର୍ଦ୍ଧାରିତ ଥିଲା ତାଠୁ ଆହୁରି ବିଳମ୍ବ ହେଉଛି ଏବଂ ସେଠି ଗଲା ପରେ ସମାବେଶର ମଧ୍ୟ ସେଠି ମଧ୍ୟ ତାଙ୍କର ଉଦ୍ଭାଷଣ ରହିବ, ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ବେଶ ଉତ୍ସାହିତ ବିଜେପି କର୍ମୀ।
ତେବେ ଅତୁଲ୍ୟ, କେତେ ସମୟର ରୋଡ ଶୋ ରହିଛି, ଏନେଇ କିଛି ନିର୍ଘଣ୍ଟ ହୋଇଛି କି ସମୟ, ତା ସହିତ ପୋଲିସ ତରଫରୁ କିଭଳି ବ୍ୟବସ୍ଥା କରାଯାଉଛି? କାରଣ ଆମେ ଦେଖୁଛୁ ଯେ ସମୟ ବଢ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ନା ଦେଖନ୍ତୁ ଅପୂର୍ବ, ନିର୍ଦ୍ଧାରିତ ସମୟରୁ ଆହୁରି ବିଳମ୍ବ ମଧ୍ୟ ହୋଇପାରେ, କାହିଁକିନା ସେ ଯେଉଁ ଉତ୍ସାହଟା ତାହା ପରିବର୍ତ୍ତନ ହେଉଛି ସମ୍ବର୍ଦ୍ଧନାରେ ଏବଂ ସ୍ୱାଗତରେ। ପୁରା ବୈଜୟନ୍ତ ପଣ୍ଡାଙ୍କ ନାରାବାଜି କମ୍ପୁଛି, ବାଜା ବାଣରେ ପ୍ରକମ୍ପିତ ହେଉଛି ରାସ୍ତା ଏବଂ ଆପଣ ଦେଖୁଛନ୍ତି ପଛରେ ଏବେ ଆସିଗଲେଣି ଅଲରେଡ଼ି ବୈଜୟନ୍ତ ପଣ୍ଡା ବାହାରି ଆସିଲେଣି ବିମାନ ବନ୍ଦରରୁ ଏବଂ ରାସ୍ତା ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଦୂରରୁ କିଭଳି ଭାବରେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି। ଯେଉଁ ରୁଟ୍ ଚାର୍ଟ ରହିଛି ସେ ରୁଟ୍ ଚାର୍ଟ ଆପଣ କହୁଥିଲେ ଯେ ବିମାନ ବନ୍ଦରରୁ ବାହାରି ଏଜି ବିଜେଡି ମୁଖ୍ୟ କାର୍ଯ୍ୟାଳୟ ରାସ୍ତା ମଧ୍ୟ ଦେଇ ସେ ଏଜି ଛକ ଯିବେ, ଏଜି ଛକରୁ ଡାହାଣ ପାର୍ଶ୍ୱ ଦେଇ ରାଜମହଲ ଏବଂ ରାଜମହଲରୁ ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ହିଁ ସେ ତାଙ୍କୁ ସମ୍ବର୍ଦ୍ଧନା ଆଉ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଠି ସମାବେଶର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ସେ ନିଜର ମନ୍ତବ୍ୟ ରଖିବେ। ଏବଂ ତା ପୂର୍ବରୁ ଆପଣ ଏତେ ସଂଖ୍ୟକ ଯେଉଁ ବାଇକ୍ ରାଲି ଦେଖନ୍ତୁ, ସେ ବାଜା କଥା ଦେଖନ୍ତୁ, ବିଭିନ୍ନ ସ୍ତରରେ ବାଜା ଏବଂ ବିଜେପି ଯେଉଁ ସ୍ୱପ୍ନ ଦେଖୁଥିଲା ଯେ 120 ମିଶନ, ତାକୁ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ମାଇଲେଜ ଦେଉଛି, ତାକୁ ଆହୁରି ଦେଖୁଛନ୍ତି ବର୍ତ୍ତମାନ ଧୀରେ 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 ବଢ଼ିବାରେ ଲାଗିଛି ଭିଡ଼, ଆହୁରି ଭିଡ଼ ବଢ଼ିବାରେ ଲାଗିଛି। ତିନି ବିଧାନ।
ସମୟ ବଢ଼ିବା ସହିତ ସମର୍ଥକ ବିଜେପି କର୍ମୀ ରାସ୍ତା ଉପରକୁ ଆସୁଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହିତ ସ୍ୱାଗତ ମଧ୍ୟ କରାଯାଉଛି। এই ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର। ଗୋଟେ ପଟେ ରାଜରାସ୍ତାର ଚିତ୍ର ଆମେ ଦେଖାଉଥିବା ବେଳେ ଗୋଟେ ପଟେ ବିମାନବନ୍ଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଚିତ୍ର ଦେଖାଉଛୁ। ସବୁଆଡ଼େ ସମର୍ଥକ ଗହଳି ଜମିଛି ଏବଂ ଅନେକ ଲୋକେ ଜମା ହୋଇଛନ୍ତି, ସାଧାରଣ ଲୋକେ ବୈଜୟନ୍ତ ପଣ୍ଡାଙ୍କୁ ବିଜେପିରେ ସାମିଲ କରିବା ପାଇଁ ବା ସ୍ୱାଗତ କରିବା ପାଇଁ। ଶାନ୍ତିଭୂଷଣ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ଏ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଭୁବନେଶ୍ୱର ରାଜରାସ୍ତାରେ ଅନେକ ଦଳୀୟ କର୍ମୀ ଏକାଠି ହୋଇଛନ୍ତି, ସାଧାରଣ ଲୋକେ ମଧ୍ୟ ଏକାଠି ହୋଇଛନ୍ତି। ତେବେ ଜାଣିବାକୁ ଚାହୁଁଛି ଯେ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଚିତ୍ର କ'ଣ ରହିଛି, କିଭଳି ପ୍ରସ୍ତୁତ ରହିଛି ରାଜ୍ୟ କାର୍ଯ୍ୟାଳୟ ବୈଜୟନ୍ତଙ୍କୁ ସ୍ୱାଗତ କରିବା ପାଇଁ? ଶାନ୍ତିଭୂଷଣ, ବିଜେପିରେ ଗତ 4 ତାରିଖରେ ଯୋଗଦାନ ପରେ ଆଜି ଓଡ଼ିଶା ଫେରିଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ହଜାର ହଜାର ଲୋକେ ଜମା ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଆମ ସହିତ ଅଛନ୍ତି। ଶାନ୍ତିଭୂଷଣ, ବୈଜୟନ୍ତଙ୍କର ଯୋଗଦାନ ପରେ ଆଜି ସେ ଫେରୁଛନ୍ତି ଭୁବନେଶ୍ୱର। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବେଶ ଉତ୍ସାହପ୍ରଦକ ଚିତ୍ର, ବିଶେଷ କରି ବିଜେପି ପାଇଁ, କାରଣ ଯେତିକି ସଂଖ୍ୟାରେ ଲୋକେ ଜମା ହେଉଛନ୍ତି, ସମୟ ବଢ଼ିବା ସହିତ ସମର୍ଥକଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିବା ଲାଗିଛି। କୁହାଯାଇପାରେ ଯେ ଆଗାମୀ ନିର୍ବାଚନରେ ଯେଉଁଭଳି ଭାବେ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ବିଜେପି ପାଇଁ ବୈଜୟନ୍ତ ଆସେଟ୍ ହୋଇପାରନ୍ତି, ସେଇଭଳି ଚିତ୍ର କିଛି ଦର୍ଶାଉଛି ଏହା।
ଦେଖନ୍ତୁ, ଆପଣ ଯୋଉ ଚିତ୍ର ସିଧା ଚିତ୍ର ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଶୋଭାଯାତ୍ରାରେ ସେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେଠି ମଧ୍ୟ କର୍ମୀ ନେତା ଉପସ୍ଥିତ ଅଛନ୍ତି। ଏବଂ ଯାହା ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରକୃତରେ ତୃଣମୂଳ ସ୍ତରରେ ବିଜେପିକୁ କେତେ ବଳ ଦେବ ବୈଜୟନ୍ତଙ୍କ ଯୋଗଦାନ, କିଛି ଦିନ ପୂର୍ବରୁ 4 ତାରିଖ ଯେତେବେଳେ ଯୋଗଦେଲେ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ, ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବୈଜୟନ୍ତ ଦଳରେ ମିଶିବା ପରେ ତୃଣମୂଳ ସ୍ତରରେ ବିଜେପିକୁ ଫାଇଦା ମିଳିବ। ଏବଂ ଏ କଥା କେବଳ ଦୁଇ କେନ୍ଦ୍ରମନ୍ତ୍ରୀ ନୁହନ୍ତି, ବିଜେପିର ସବୁ କର୍ମୀ ଏକଥାକୁ ସ୍ୱୀକାର କରୁଛନ୍ତି ଏବଂ ସ୍ପଷ୍ଟ କରୁଛନ୍ତି ଯେ ନିଶ୍ଚିତ ଭାବରେ କେବଳ ଉପକୂଳ ଓଡ଼ିଶା ନୁହେଁ, ଯେହେତୁ ଦଳ ବୈଜୟନ୍ତଙ୍କୁ କିପରି ବ୍ୟବହାର କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ଦଳର ସୂତ୍ରରୁ ଖବର ମିଳୁଛି, ବୋଧ ହୁଏ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି କେନ୍ଦ୍ରାପଡ଼ାରୁ ମଇଦାନକୁ ଉତାରିପାରେ। ଆଉ ଯଦି ଏମିତି ହୁଏ ତାହେଲେ ଉପକୂଳ ନିଶ୍ଚିତ ଭାବରେ ଯୋଉ ଅପେକ୍ଷାକୃତ ଦୁର୍ବଳ ଥିଲା ବିଜେପି ସଂଗଠନ, ଯାହା ଦୁର୍ବଳ ଥିଲା ପଞ୍ଚାୟତ ନିର୍ବାଚନ ଯଦି ଆପଣ ସମୀକ୍ଷା କରିବେ ତାହେଲେ ବିଜେପି ପଶ୍ଚିମ ଓଡ଼ିଶା ତୁଳନାରେ ଉପକୂଳରେ ଅପେକ୍ଷାକୃତ ଦୁର୍ବଳ ଥିଲା। କେବଳ ଉପକୂଳ ଓଡ଼ିଶାର ଚିଲିକାରେ ହିଁ ବିଧାୟକ ଭାବରେ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଥିଲେ, ଯଦିଓ ରେମୁଣାରେ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେଣୁ ଯଦି ମୋଟ ଉପରେ ଉପକୂଳ ଉପରେ ନଜର ପକେଇବେ, ଉପକୂଳରେ ସଂଗଠନ ଦୁର୍ବଳ ରହିଥିଲା ଏବଂ 120 ପ୍ଲସ ଯୋଉ ମିଶନ ରହିଛି ଉପକୂଳକୁ ନେଇକି ହିଁ ଏ ମିଶନ ଆଗକୁ ବଢିବ। ଏବଂ ଯୋଉ ମିଶନ ଅମିତ ଶାହା ରଖିଥିଲେ, ବିଶେଷ କରି ଫୋକସ ଥିଲା ଉପକୂଳ, ଏବଂ ବୈଜୟନ୍ତ ପଣ୍ଡା ଯୋଗଦେବା ପରେ ଦଳର ନେତା ଏବଂ କର୍ମୀ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଦଳ ମଜବୁତ ହେବ ତୃଣମୂଳ ସ୍ତରରେ ଉପକୂଳ ଓଡ଼ିଶାରେ। ଏବଂ ଯଦି ଆପଣ ଚିତ୍ର ଉପରେ ନଜର ପକେଇବେ, 2017 ବେଳର ଚିତ୍ର, ପଞ୍ଚାୟତ ନିର୍ବାଚନ ଚିତ୍ର, ବିଶେଷ କରି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ଯୋଉ ଜିଲ୍ଲା ପରିଷଦରେ ଅପେକ୍ଷାକୃତ ଭଲ କରିପାରିନଥିଲା ବିଜେପି ପଶ୍ଚିମ ଓଡ଼ିଶା ତୁଳନାରେ। ବାଲେଶ୍ୱରରେ 13ଟି, ଭଦ୍ରକରେ 4ଟି, କଟକରେ 8ଟି, ଜଗତସିଂହପୁରରେ 3ଟି, ଯାଜପୁରରେ 6ଟି, ଖୋର୍ଦ୍ଧାରେ 10ଟି, କେନ୍ଦ୍ରାପଡ଼ାରେ 10ଟି, ପୁରୀରେ ମାତ୍ର ଗୋଟିଏ। ତ ଏଇ ଯୋଉ ଜିଲ୍ଲା ପରିଷଦ ଆସନ ବିଜେପି ଜିତିଥିଲା, ଏବେ କୁହାଯାଉଛି ଯେ ଦଳର ସଂଗଠନ ଆଗକୁ ବଢିବ ଏବଂ ସେଥିପାଇଁ ଯୋଉ ଖସଡ଼ା ପ୍ରସ୍ତୁତ ହଉଛି ତାକୁ ବୈଜୟନ୍ତ ପଣ୍ଡା ଉପକୂଳ ଓଡ଼ିଶାରେ ଆଗକୁ ନେଇପାରିବେ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ବୈଜୟନ୍ତ ପଣ୍ଡାଙ୍କୁ ଦଳ କୋଉଠି ମଇଦାନକୁ ଉତାରିବା ପାଇଁ ଚାହିଁବ, କିନ୍ତୁ ଦଳୀୟ ସୂତ୍ରରୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ବୈଜୟନ୍ତ ପଣ୍ଡା ଯେହେତୁ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ତେଣୁ ଦଳ ଚାହିଁବ ତାଙ୍କୁ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆପଣ ଯାହା ସିଧା ଚିତ୍ର ଦେଖୁଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ନେତା ମଧ୍ୟ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ରାଜ୍ୟ କାର୍ଯ୍ୟାଳୟକୁ ପାଚେରୀ ଅଣାଯାଉଛି ଏବଂ ସେଠି ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସବୁ ନେତା ଏବଂ କର୍ମୀମାନେ ସେଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 2 ଦିନ ତଳେ କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ, ପୀତାମ୍ବର ଆଚାର୍ଯ୍ୟ ଏବଂ ପୂର୍ବରୁ ପଦୁ ପଣ୍ଡା ପୂର୍ବତନ ବିଧାୟକ, ଦୋଳଗୋବିନ୍ଦ ନାୟକ, ଉତ୍କଳ ପରିଡ଼ା ଏବଂ ଲୁଲୁ ମହାପାତ୍ରଙ୍କ ପରିବାର, ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ, ଜୟନାରାୟଣ ମହାନ୍ତି, ଏସବୁ ପୂର୍ବତନ ବିଧାୟକ, ଏମାନେ ଯେତେବେଳେ ବିଜେପିକୁ ଆସିଥିଲେ ବା ପଦ୍ମ ଧରିଥିଲେ, ଦଳର ସଂଗଠନ ଧୀରେ ଧୀରେ ମଜବୁତ ହେଉଥିଲା। ଏବଂ 120 ମିଶନ ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପାର କରିବାକୁ ହେଲେ ଏମିତି ଅନ୍ୟ ଦଳର ଯୋଉମାନେ ତୁଙ୍ଗ ନେତା ଅଛନ୍ତି, ଯୋଉମାନେ ବିମୁଖ ହୋଇଛନ୍ତି ସେଇ ଦଳ ପ୍ରତି, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଏହି କ୍ରମରେ ବୈଜୟନ୍ତ ପଣ୍ଡା ପଦ୍ମ ଧରିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ସେ ଚାହୁଁଥିଲେ ବିଜେପିକୁ ଆସିବା ପାଇଁ ଏବଂ ବିଜେପିକୁ ଆସିବା ପରେ 8-9 ମାସ ଧରିକି ଯୋଉ ମାନସ ମନ୍ଥନ କରିଥିଲେ କୋଉ ଦଳକୁ ଯିବେ, ତାହା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଲା ଏବଂ
ବିଲକୁଲ, ଗତ 4 ତାରିଖରେ ସେ ବିଜେପିରେ ଯୋଗଦାନ କଲେ। ତେବେ ଶାନ୍ତିଭୂଷଣ, ବୈଜୟନ୍ତଙ୍କ ବିଜେପିରେ ଯୋଗଦାନ ବିଜେଡିର ଆଉ କେଉଁ ନେତାଙ୍କୁ ବିଜେପିରେ ସାମିଲ ହେବାକୁ ବାଟ କଢ଼େଇବ କି? କାରଣ ଏହା ମଧ୍ୟ ଆଲୋଚନା ହେଉଛି ଯେ ବିଜେଡିରେ ଏବେ ମଧ୍ୟ ବୈଜୟନ୍ତଙ୍କର ଅନେକ ସମର୍ଥକ ରହିଛନ୍ତି।
ନିଶ୍ଚିତ ଭାବରେ ଏ କଥା ମଧ୍ୟ କୁହାଯାଇପାରେ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ସେ କଥା ଚର୍ଚ୍ଚା କରୁଛନ୍ତି ଯେ ବିଜେଡିରେ ପରେ କାହାର ପାଳି ରହିବ, କିଏ ବିଜେପି ଆଡ଼କୁ ଆସିପାରେ। କିନ୍ତୁ ବର୍ତ୍ତମାନ ତ ସ୍ପଷ୍ଟ କୁହାଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯୋଉମାନେ ଟିକେଟ ରେସ୍ରେ ଅଛନ୍ତି ଏବଂ ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି, ବିଜେଡିରେ ହୁଅନ୍ତୁ କିମ୍ବା କଂଗ୍ରେସରେ ହୁଅନ୍ତୁ, ଏବଂ ଏ କଥା ସବୁ ଦଳରେ ରହିବ, ଯୋଉମାନେ ଆଶା ସେମାନଙ୍କର ପୂରଣ ହେବନି ସେଇ ଦଳରେ, ହୁଏତ ସେମାନେ ଦଳ ଡେଇଁ ପାରନ୍ତି ବା ଅନ୍ୟ ବାଡ଼ ଡେଇଁ ଅନ୍ୟ ଦଳକୁ ଯାଇପାରନ୍ତି। ଯଦି ଏଇ କଥା ଆପଣ ଦେଖିବେ, ତାହେଲେ ବିଜେଡିରେ ମଧ୍ୟ ଏଥରକ ବିଦ୍ରୋହର ଆଭାସ ମିଳିସାରିଲାଣି। ଅନେକ ଜାଗାରେ କନ୍ଦଳ ରହୁଛି। ଯୋଉମାନେ ଆଶାୟୀ ଅଛନ୍ତି ବିଜେଡିରୁ ଟିକେଟ ପାଇବା ପାଇଁ, ସେମାନେ ଯେତେବେଳେ ଟିକେଟ ପାଇବେ ନାହିଁ, ସେମାନେ ନିଶ୍ଚିତ ଭାବରେ ଅନ୍ୟ ଦଳକୁ ଯିବେ, କଂଗ୍ରେସ ହଉ କିମ୍ବା ବିଜେପି ହଉ। ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ କୁହାଯାଉଛି ଯେ ଅନେକ ଯୋଉମାନେ ବିଧାୟକ ରେସ୍ରେ ଅଛନ୍ତି, ଏମିତିକି ବିଧାୟକ ମାନେ ମଧ୍ୟ, ଯୋଉମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ସେମାନଙ୍କ ଟିକେଟ କଟିଲେ ସେମାନେ ବୋଧ ହୁଏ ବିଜେପି ଆଡକୁ ମୁହାଁଇ ପାରନ୍ତି କିମ୍ବା କଂଗ୍ରେସ ଆଡକୁ ମୁହାଁଇ ପାରନ୍ତି। ଏହା ସମୟ କହିବ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ଯାହା ସମୀକ୍ଷକ ମାନେ କହୁଛନ୍ତି ଯେ ପୂର୍ବରୁ 4-5 ମାସ ପୂର୍ବରୁ ଯୋଉମାନଙ୍କ ନାଁ ମୁଁ କହୁଥିଲି ଆପଣଙ୍କୁ ଯେ ପୂର୍ବତନ ବିଧାୟକ ଥିଲେ, ଏମିତିକି ଉପକୂଳରେ ମଧ୍ୟ ଆପଣ ଯଦି ଦେଖିବେ, ଶାରଦା ପ୍ରଧାନ ମାହାଙ୍ଗାରେ ଯୋଉ ଯିଏ ଗତଥର ଲଢିଥିଲେ ଏବଂ ବିଶ୍ୱ ମଲ୍ଲିକ ବରୀରେ ଏବଂ ଜୟନାରାୟଣ ମହାନ୍ତି, ସିଦ୍ଧାର୍ଥ ମର୍ଦ୍ଦରାଜ, ଉତ୍କଳ ପରିଡ଼ା, ଦୋଳଗୋବିନ୍ଦ ନାୟକ, ଯୋଉମାନେ ବିଧାୟକ ଥିଲେ ଏବଂ ସେମାନେ ବର୍ତ୍ତମାନ ଲଢିବା ପାଇଁ ଚାହୁଁଛନ୍ତି ଏବଂ ସେ ବିଜେପି ଆଡକୁ ଆକର୍ଷିତ ହେଇଛନ୍ତି ଏବଂ ବିଜେପି ପଦ୍ମ ଧରିଛନ୍ତି, ସେମାନଙ୍କ ପରେ ଯେହେତୁ ଦଳ ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତାଙ୍କୁ ଦଳ ନିଜ ଆଡକୁ ଆକୃଷ୍ଟ କରୁଛି, ତେଣୁ 297 ଜିଲ୍ଲା ପରିଷଦ ଆସନ ଜିତିବା ପରେ ଦଳର ଯଦିଓ ଉପନିର୍ବାଚନରେ କିଛି ଆସନ କମିଥିଲା, ଦଳ ଏବେ ବି ଚାହୁଁଛି ଅନ୍ୟ ଦଳର ତୁଙ୍ଗ ନେତାଙ୍କୁ ଆଣିବା ପାଇଁ ଏବଂ ବିଶେଷ କରି
ଅର୍ଥାତ୍ ଶାନ୍ତିଭୂଷଣ, ରମାରଞ୍ଜନ ବଳିୟାର ସିଂ, ଜୟରାମ ପାଙ୍ଗି, ବୈଜୟନ୍ତ ପଣ୍ଡାଙ୍କ ପରେ ବିଜେଡିର ଆହୁରି ଅନେକ ହେଭିୱେଟ୍ ମଧ୍ୟ ବିଜେପିରେ ଯୋଗଦାନ କରିପାରନ୍ତି। ଏ ଯୋଉ ଅନୁମାନ କରାଯାଉଛି, ଏହାକୁ ଅସ୍ୱୀକାର କରାଯାଇ ନପାରେ।
ନିଶ୍ଚିତ ଭାବରେ ଏକଥା ମଧ୍ୟ କୁହାଯାଇପାରେ ଯେ ଆଉ ଯୋଉମାନେ ମୁଁ ଯାହା କହିଲି ଯେ ଯୋଉମାନେ ଟିକେଟ ରେସ୍ ଅଛନ୍ତି, ଟିକେଟ ପାଇବେ ନାହିଁ, ଯୋଉମାନଙ୍କ କଥା ଆପଣ କହୁଥିଲେ, ସେମାନେ ତ ଅତୀତରେ ପଦ୍ମ ଧରିଛନ୍ତି, କିନ୍ତୁ ଆଗକୁ ଏ ସଂଖ୍ୟା ବଢିପାରେ ଏବଂ ଏ ନେଇ ସୂଚନା ମଧ୍ୟ ପୂର୍ବରୁ ଦେଇସାରିଛନ୍ତି ଅରୁଣ ସିଂ, ଯେ ରାଜ୍ୟ ପ୍ରଭାରୀ ଅଛନ୍ତି, ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 2 ଦିନ ତଳେ ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ଯୋଉମାନେ ଚାହିଁବେ ବିଜେପିକୁ ଆସିବା ପାଇଁ ଏବଂ ପ୍ରଭାବୀ ନେତା ହୋଇଥିବେ, ଭଲ କାମ କରୁଥିବେ, ସେମାନଙ୍କୁ ଦଳ ନିଃସର୍ତ୍ତରେ ସ୍ୱାଗତ କରିବ ଏବଂ ସେମାନେ ଦଳରେ ସାମିଲ ହୋଇପାରି କାମ କରିପାରିବେ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ, ପ୍ରଶାସନିକ ଅଧିକାରୀ, ସେ ମଧ୍ୟ ବିଜେପିରେ ସାମିଲ ହେଲେ ଏବଂ ଯୋଉ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଗଲା, ଆଜି ମଧ୍ୟ ସମାନ ଚିତ୍ର ଆପଣ ଦେଖିପାରୁଛନ୍ତି। ସମାନ ଢଙ୍ଗରେ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରାଯାଉଛି। ବିମାନ ବନ୍ଦରରୁ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ କିଛି ସମୟ ପରେ ସେ ପାର୍ଟି ଅଫିସରେ ପହଞ୍ଚିବେ, ଯୋଉଠି ଏକ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଛି, ଯୋଉଠି ଅନ୍ୟ ନେତାମାନେ, ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିବା ଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ତୃଣମୂଳ ସ୍ତରରେ ଦଳକୁ କେତେ ଫାଇଦା ଦେବ, ବିଶେଷ କରି ଯଦି ଆପଣ କମ୍ପେୟାର କରିବେ ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାକୁ, ନିଶ୍ଚିତ ଭାବରେ ଯାହା ନେତାମାନେ ଆଶା ରଖୁଛନ୍ତି, ଯାହା କର୍ମୀମାନେ ଆଶା ରଖୁଛନ୍ତି, ବିଜେପି ନିଶ୍ଚିତ ଭାବରେ ଫାଇଦା ପାଇବା ଦ୍ୱାରା।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବୈଜୟନ୍ତ ପଣ୍ଡା, ରମାରଞ୍ଜନ ବଳିୟାର ସିଂ, ଜୟରାମ ପାଙ୍ଗିଙ୍କ ବିଜେପିରେ ଯୋଗଦାନ ପରେ ବିଜେଡିରୁ ଆଉ କେଉଁ ହେଭିୱେଟ୍ ବିଜେପିକୁ ଆସୁଛନ୍ତି ତାହା ଉପରେ ନଜର ରହିଛି। ତା ସହିତ କୋଷ୍ଟାଲ ଏରିଆରେ ବିଜେପି ପାଇଁ ଏକ ବଡ଼ ବୁଷ୍ଟ କରିପାରନ୍ତି ବୈଜୟନ୍ତ ପଣ୍ଡା। ଯେଉଁ ଆକଳନ କରାଯାଉଛି ରାଜନୈତିକ ମହଲରେ ଯେ କୋଷ୍ଟାଲ ଏରିଆ ହିଁ ବିଜେଡି ପାଇଁ ସବୁବେଳେ ଭଲ ରେଜଲ୍ଟ ଦେଇ ଆସିଛି, ଏଥର ଗେମ୍ ଚେଞ୍ଜର ହୋଇପାରନ୍ତି ବୈଜୟନ୍ତ ପଣ୍ଡା।